ଦେଖନ୍ତୁ ଯେ ଓଡ଼ିଶା ଜିକେ ବିଷୟରେ କିଛି ମନେ ରଖିବା, ପାର୍ଟ ନମ୍ବର 12। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? କେଉଁ ରାଜ୍ୟ ଦେଇ ମହାନଦୀ ପ୍ରବାହିତ ହେଉଛି? ଏହାର ଉତ୍ତର ହେଉଛି ଓଡ଼ିଶା ଏବଂ ଛତିଶଗଡ଼। ଏହି ପ୍ରଶ୍ନଟି ପଡ଼ିଥିଲା ଦେଖନ୍ତୁ ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ 2023 ମସିହାରେ। ଏହା ବିଷୟରେ କିଛି ଜାଣିବା। ଦେଖନ୍ତୁ, ମହାନଦୀ ଭାରତର ଏକ ପ୍ରମୁଖ ନଦୀ, ଯାହା ଛତିଶଗଡ଼ ଓ ଓଡ଼ିଶା ରାଜ୍ୟ ଦେଇ ପ୍ରବାହିତ ହୋଇଥାଏ। ଏହା ଭାରତର ସବୁଠାରୁ ଲମ୍ବା ନଦୀ ମଧ୍ୟରୁ ଅନ୍ୟତମ, ଯାହାର ମୋଟ ଲମ୍ବ ପ୍ରାୟ 858 କିଲୋମିଟର ଅଟେ। ଏହି ନଦୀ ଛତିଶଗଡ଼ର ଧମତାରୀ ଜିଲ୍ଲାରୁ ବାହାରି ଦକ୍ଷିଣ ପୂର୍ବ ଦିଗରେ ପ୍ରବାହିତ ହୋଇ ଓଡ଼ିଶାରେ ପ୍ରବେଶ କରିଛି। ଓଡ଼ିଶାର ସମ୍ବଲପୁର, କଟକ ଓ ପୁରୀ ସମେତ ଅନେକ ଜିଲ୍ଲା ଦେଇ ମହାନଦୀ ପ୍ରବାହିତ ହୋଇ ଶେଷରେ ପାରାଦୀପ ନିକଟବର୍ତ୍ତୀ ବଙ୍ଗୋପସାଗରରେ ମିଶିଛି। ଦେଖନ୍ତୁ, ପ୍ରଶ୍ନ ନମ୍ବର 2 କ'ଣ ରହିଛି? ଓଡ଼ିଶାର କେଉଁ ପ୍ରକାର ଜଳବାୟୁ ରହିଛି? ଏହାର ଉତ୍ତର ହେଉଛି ଗ୍ରୀଷ୍ମମଣ୍ଡଳୀୟ। ଏ ପ୍ରଶ୍ନଟି ପଡ଼ିଥିଲା ଦେଖନ୍ତୁ OSSSC RI ଏକ୍ଜାମରେ 2021 ମସିହାରେ। ଦେଖନ୍ତୁ, ଏହା ବିଷୟରେ କିଛି ଜାଣିବା। ଓଡ଼ିଶାରେ ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ରହିଛି। ରାଜ୍ୟରେ ବର୍ଷର ଅଧିକାଂଶ ସମୟରେ ଗରମ ଓ ଆର୍ଦ୍ର ପାଗ ଅନୁଭୂତ ହୋଇଥାଏ। ଗ୍ରୀଷ୍ମ ଋତୁ ସାଧାରଣତଃ ଗରମ ହେବା ସହ ତାପମାତ୍ରା ଉଚ୍ଚ ସ୍ତରରେ ପହଞ୍ଚିଥାଏ ଏବଂ ଶୀତ ସାମାନ୍ୟ ଏବଂ ଆନନ୍ଦଦାୟକ ହୋଇଥାଏ। ଜୁନ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥିବା ମୌସୁମୀ ଋତୁରେ ମଧ୍ୟ ରାଜ୍ୟରେ ଯଥେଷ୍ଟ ପରିମାଣରେ ବର୍ଷା ହୋଇଥାଏ। ଓଡ଼ିଶାର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଏହି ଅଞ୍ଚଳରେ ବିଭିନ୍ନ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ବିକାଶକୁ ସମର୍ଥନ କରିଥାଏ। ସେମିତି ପ୍ରଶ୍ନ ନମ୍ବର 3 ଦେଖନ୍ତୁ କ'ଣ ରହିଛି? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ରହିଛି? ଏହାର ଉତ୍ତର ହେଉଛି ଛତିଶଗଡ଼। ଏହି ପ୍ରଶ୍ନଟି ପଡ଼ିଥିଲା ଦେଖନ୍ତୁ ଓଡ଼ିଶା ଜେଲ୍ ୱାର୍ଡର 2022 ମସିହାରେ। ଏହା ବିଷୟରେ କିଛି ଜାଣିବା। ପଶ୍ଚିମବଙ୍ଗ ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ରାଜ୍ୟ ସହ ଓଡ଼ିଶାର ସୀମା ରହିଛି। ସେମିତି 2 ନମ୍ବର ଝାଡ଼ଖଣ୍ଡ ଦେଖନ୍ତୁ। ଝାଡ଼ଖଣ୍ଡ ହେଉଛି ଓଡ଼ିଶାର ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତରେ ଅବସ୍ଥିତ। ସେମିତି 3 ନମ୍ବର ଛତିଶଗଡ଼ ଦେଖନ୍ତୁ। ଓଡ଼ିଶାର ପଶ୍ଚିମ ସୀମା ଛତିଶଗଡ଼ ସହ ରହିଛି। ସେମିତି 4 ନମ୍ବରରେ ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଦକ୍ଷିଣ ଦିଗରେ ଆନ୍ଧ୍ରପ୍ରଦେଶ ରାଜ୍ୟ ସୀମାନ୍ତରେ ଅବସ୍ଥିତ। ସେମିତି 4 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର କେଉଁ ଜିଲ୍ଲା ଦେଇ ପ୍ରବାହିତ ହେଉଛି? ଏହାର ଉତ୍ତର ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏହି ପ୍ରଶ୍ନଟି ପଡ଼ିଥିଲା ଓଡ଼ିଶା ବାଟାଲିୟନ 2017 ମସିହାରେ। ଦେଖନ୍ତୁ, ଏହା ବିଷୟରେ କିଛି ଜାଣିବା। ଏହା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ବାହାରି ଉତ୍ତର ପୂର୍ବ ଦିଗରେ ପ୍ରବାହିତ ହେଉଛି। ଏହା ମୟୂରଭଞ୍ଜ ଜିଲ୍ଲା ଓ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହୋଇ ଶେଷରେ ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ି ଗାଁ ନିକଟରେ ବଙ୍ଗୋପସାଗରରେ ମିଶିଛି। ଏହି ନଦୀର ସମୁଦାୟ ଦୈର୍ଘ୍ୟ 175 କିଲୋମିଟର। ସେମିତି 5 ନମ୍ବର ପ୍ରଶ୍ନ ଦେଖନ୍ତୁ। 2011 ଜନଗଣନା ଅନୁଯାୟୀ କେଉଁଟି ଓଡ଼ିଶାର ସର୍ବାଧିକ ନଗରୀକୃତ ଜିଲ୍ଲା ଅଟେ? ଏହାର ଉତ୍ତର ହେଉଛି ଖୋର୍ଦ୍ଧା। ଏ ପ୍ରଶ୍ନ ପଡ଼ିଥିଲା OSSC BSS 2022 ମସିହାରେ। ଦେଖନ୍ତୁ, ଏହା ବିଷୟରେ କିଛି ଜାଣିବା। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସବୁଠାରୁ ଅଧିକ ନଗରୀକରଣ ଜିଲ୍ଲା ହେଉଛି ଖୋର୍ଦ୍ଧା। 1 ନମ୍ବର ଜନସଂଖ୍ୟା ବିଷୟରେ ଜାଣିବା। ଦେଖନ୍ତୁ, 2011 ମସିହାରେ ଓଡ଼ିଶାର ମୋଟ ଜନସଂଖ୍ୟା ପ୍ରାୟ 41.9 ନିୟୁତ ଥିଲା, ଯାହା ଭାରତର 11ତମ ସର୍ବାଧିକ ଜନବହୁଳ ରାଜ୍ୟ ଥିଲା। ସେମିତି 2 ନମ୍ବରରେ ସାକ୍ଷରତା ହାର ବିଷୟରେ ଜାଣିବା। ଦେଖନ୍ତୁ, 2011 ମସିହାରେ ଓଡ଼ିଶାର ସାକ୍ଷରତା ହାର 72.87% ଥିଲା, ଯାହା 7 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଜନସଂଖ୍ୟାର ପ୍ରତିଶତକୁ ପ୍ରତିଫଳିତ କରେ, ଯେଉଁମାନେ ବୁଝାମଣା ସହିତ ପଢ଼ିବା ଏବଂ ଲେଖିପାରିବେ। ସେମିତି 3 ନମ୍ବରରେ ଲିଙ୍ଗ ଅନୁପାତ ଦେଖନ୍ତୁ। 2011ରେ ଓଡ଼ିଶାରେ ଲିଙ୍ଗ ଅନୁପାତ ପ୍ରତି 1000 ପୁରୁଷରେ 978 ମହିଳା ଥିଲା, ଯାହା ପୁରୁଷଙ୍କ ସପକ୍ଷରେ ସାମାନ୍ୟ ଅସନ୍ତୁଳନକୁ ସୂଚାଉଛି। 4 ନମ୍ବର ସହରୀକରଣ ଦେଖନ୍ତୁ। ଓଡ଼ିଶାର ସହରାଞ୍ଚଳ ଜନସଂଖ୍ୟା 16.59 ନିୟୁତ ଥିଲା, ଯାହା ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 16% ଅଟେ। ସେମିତି 5 ନମ୍ବର ଅନୁସୂଚିତ ଜନଜାତି ଦେଖନ୍ତୁ। ଓଡ଼ିଶାରେ ବହୁ ସଂଖ୍ୟାରେ ଆଦିବାସୀ ଅଛନ୍ତି। 2011 ମସିହାରେ ରାଜ୍ୟରେ ମୋଟ 62ଟି ସ୍ୱୀକୃତିପ୍ରାପ୍ତ ଅନୁସୂଚିତ ଜନଜାତି ଥିଲେ। ଦେଖନ୍ତୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।